ସିନାପାଲି ବ୍ଲକ କାର୍ଯ୍ୟାଳୟ ପ୍ରାଙ୍ଗଣରେ ମିଶନ ଶକ୍ତି କର୍ମକର୍ତ୍ତାମାନଙ୍କ ଗଣଧାରଣା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମିଶନ ଶକ୍ତି ସଂଘର ସଭାନେତ୍ରୀ ବୀଣାପାଣି ବାରିକ ଓ ସମ୍ପାଦିକା କ୍ଷୀରମତୀ ରାଉତଙ୍କ ନେତୃତ୍ୱରେ ସିନାପାଲି ବ୍ଲକ ଅନ୍ତର୍ଗତ 27 ଗୋଟି ଗ୍ରାମ ପଞ୍ଚାୟତର ମିଶନ ଶକ୍ତି ସଂଘର ଶତାଧିକ କର୍ମୀ ସିନାପାଲି ବ୍ଲକ ଅଫିସ ପ୍ରାଙ୍ଗଣରେ ସାତ ଗୋଟି ନ୍ୟାଯ୍ୟ ଦାବି ସହ ଗଣଧାରଣାରେ ବସିଥିଲେ। ସେମାନଙ୍କ ଦାବିଗୁଡ଼ିକ ହେଲା, ମିଶନ ଶକ୍ତି କର୍ମୀମାନଙ୍କ 6 ମାସର ବକେୟା ଦରମା ଶୀଘ୍ର ମିଳୁ, ପୂର୍ବ ପରି ସ୍ଥାୟୀ ଦରମା ମିଳୁ, ସ୍ଥାୟୀ ନିଯୁକ୍ତି ଦିଆଯାଉ, ଚେକ୍ ମାଧ୍ୟମରେ ଦିଆଯାଉଥିବା ମାସିକ ଦରମାକୁ ନିଜ ବ୍ୟାଙ୍କ ଖାତାରେ ଦିଆଯାଉ, କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଦିଆଯାଉ, ନିଜ କାର୍ଯ୍ୟ ଅନୁସାରେ ବୋନସ୍ ପ୍ରୋତ୍ସାହନ ରାଶି ବନ୍ଦ କରାଯାଉ, ରାଜସ୍ୱ ଗ୍ରାମ ପ୍ରୋତ୍ସାହନ ବନ୍ଦ କରାଯାଉ। ମିଶନ ଶକ୍ତିର କର୍ମକର୍ତ୍ତାମାନେ ଏସବୁ ଦାବିଗୁଡ଼ିକ ଲିଖିତ ମାଧ୍ୟମରେ ସିନାପାଲି ବିଡିଓଙ୍କ ଜରିଆରେ ମାନ୍ୟବର ଓଡ଼ିଶା ସରକାରଙ୍କ ନିକଟକୁ ପ୍ରେରଣ କରିଥିଲେ। ଏହି ଧାରଣାରେ ନୀଲାମ୍ବର ମେହେର, ଚଣ୍ଡୀଚରଣ ପ୍ରଧାନ, ଦ୍ରୌପଦୀ ସାହୁ, ଦ୍ରୌପଦୀ ତାଣ୍ଡି, ଲୁନା ମେହେର, ସତ୍ୟଭାମା ମେହେର, ହରିସିଂହ ନାୟକ, ଯଶବନ୍ତ ନାୟକ, ଦୈତାରୀ ଶାହ ସମେତ ଶତାଧିକ ମିଶନ ଶକ୍ତିର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।